ଆପଣ ଦେଖିବେ, NFHS 5 ଅନୁଯାୟୀ ଓଡ଼ିଶାରେ 19% ଶିଶୁ ଜନ୍ମ ବେଳେ low weight birth, 31% stunted, 18% wasted, 60% ଗୁରୁତର ୱେଷ୍ଟେଡ୍, 64% ଶିଶୁ ରକ୍ତହୀନତାରେ ପୀଡ଼ିତ। 6 ମାସରୁ 59 ମାସର 64.2% ଶିଶୁ, 61.8% ଗର୍ଭବତୀ ମହିଳା ରକ୍ତହୀନତାରେ ପୀଡ଼ିତ। ଓଡ଼ିଶାରେ 21% ବାଳିକା ମଧ୍ୟ ଓଜନ ଚିନ୍ତାର ବିଷୟ ହୋଇଛି। 2015-16ରେ 15ରୁ 19 ବର୍ଷ ବୟସର 51% ଅଣଗର୍ଭବତୀ ମହିଳା ଓ ବାଳିକାଙ୍କ ରକ୍ତହୀନତା ଶିକାର ବେଳେ 20-21ରେ ଏହା 64%କୁ ବୃଦ୍ଧି ପାଉଛି। ଇଏ ହେଉଛି ଯେଉଁମାନେ ଆମର ହ୍ୟୁମାନ୍ ଇଣ୍ଡେକ୍ସକୁ ବଢ଼େଇଥାନ୍ତେ, ଛୋଟ ପିଲା, ଗର୍ଭବତୀ ମା, ଆଙ୍କର ଅବସ୍ଥା ଏଇଆ, ସରକାର ଏଇଆ କରୁଛନ୍ତି। ବହୁଳ ରକ୍ତହୀନତା ଓ କମ୍ ଓଜନ ଯୋଗୁଁ ଓଡ଼ିଶାରେ ପ୍ରସୂତି ଶିଶୁ ମୃତ୍ୟୁ ମଧ୍ୟ ଚିନ୍ତାଜନକ। MMR, NNMR, IMR, U5 IMR ସହ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ ମଧ୍ୟରୁ ଗୋଟିଏ। ଚିନ୍ତା କରନ୍ତୁ, 16-17ରୁ 21-22ରେ 92,924 ଜଣ 5 ବର୍ଷରୁ କମ୍ ଶିଶୁ ମୃତ୍ୟୁବରଣ କରିଛନ୍ତି। 21-22ରେ ଖାଲି 14,228 ଶିଶୁ ମୃତ୍ୟୁ ହୋଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର।